ଆପଣ ବି ଏଠି ଅଛନ୍ତି, କାହାକୁ ଗୋଟେ ଡକା ହେଇକି କୁହାହଉନି ଯେ ଏଇଭଳି ଅବସ୍ଥାରେ ପଡ଼ିଛି ବୋଲି। ସେଠି ଛୋଟ ଛୋଟ ପିଲା ଖେଳୁଛନ୍ତି, ଦୋକାନ ଘର କିଛି ଲାଗୁଛି, ପରିବା ବାଲା ଠିଆ ହେଉଛି। କାଲି ସକାଳେ ଯଦି ବାଉଣ୍ଡ୍ରିଟା ପଡ଼ିଯିବ, ସେଠି କାହାର ମାନେ କିଏ ସେଠି ଦାୟୀ ହେବ?
ଦେଖନ୍ତୁ, ବହୁତ କାମ ତ କହିଲେ ନଚଳେ। କଟକ ସହରରେ କ'ଣ ଡେଭଲପମେଣ୍ଟ କାମ ହୋଇଛି, ସେ ଆପଣ କଟକର ପ୍ରତ୍ୟେକ ଲୋକଙ୍କୁ ଯଦି ଜନସାଧାରଣଙ୍କୁ ପଚାରିବେ, ସେ କହିପାରିବେ ଯେ କ'ଣ କାମ ହୋଇଛି। ଆଜି ଦେଖନ୍ତୁ, ଆଜି ଆମେ ତିନି ଚାରୋଟି କଥାଟି ଉଠେଇଲୁ, ଯେଉଁକି ବାରମ୍ବାର ଆମେ କହି କହି ଆସୁଥିଲୁ। ଗୋଟେ ବହୁତ ଦୁଃଖର କଥା ଯେ ଆପଣ ଦେଖୁଥିବେ, ଯେଉଁ ବର୍ଷା ଆସିବା ପୂର୍ବରୁ ବକ୍ସ ଡ୍ରେନ୍ ସଫା କରିବା ପାଇଁ ଗୋଟେ ସୁପର ସକ୍ସନ୍ ମେସିନ୍ ଗୋଟେ ନାଁରେ ଗୋଟେ ଆସିଲା। ଆମେ ହଠାତ୍ ଜାଣିପାରିଲୁ ଯେ ଗୋଟେ କ'ଣ ମେସିନ୍ ଆସିଲା, ଯେଉଁଟାକି ୱାଟକୋ 7 ବର୍ଷ ପାଇଁ ତା'ର ମେଣ୍ଟେନାନ୍ସ ନେବା କଥା, ତାକୁ ମ୍ୟୁନିସିପାଲିଟି ତାକୁ କରାଉଛି। ତାପରେ ପୁଣି ଶୁଣିଲୁ ଯେ ହଠାତ୍ ଗୋଟେ ମେସିନ୍ ଆଇଲା, ଯେଉଁଟାକି ସାନିଟେସନ୍ ଅଣ୍ଡର ହେବା କଥା। ଆପଣ ଜାଣିପାରିବେନି ଏତେ ବଡ଼ ସ୍କାମ୍ ହେଉଛି। ସେଥିରେ ଦୁଇଟି ମେସିନ୍ ଆଇଛି, ତାକୁ ଜଣକୁ ପର୍ ଡେ ଲକ୍ଷେ ଲେଖା ଦିଆହେବ, ମାନେ ଦୁଇ ଜଣଙ୍କୁ 2 ଲକ୍ଷ ଦିଆହେବ। ଆଉ ସେ କାମ କ'ଣ କରିବେ ନା, ଗୋଟେ ଟ୍ରାକ୍ଟର ଅଧା ବି ଉଠାଉନାହିଁ, ସେ ବି ପ୍ରତ୍ୟେକ ଦିନ କରୁନାହିଁ। ସବୁ କର୍ପୋରେଟରମାନଙ୍କର ଯେଉଁ ଏରିଆ ଅଛି, ସେମାନେ ମଧ୍ୟ କମ୍ପ୍ଲେନ୍ କରିଛନ୍ତି। ଆମେ ତାକୁ ଷ୍ଟପ୍ କରିଥିଲୁ, ଠିକ୍ ଅଛି, କାମ ସରିଲା ପରେ ଆମେ ତାକୁ ଦେଖିବୁ, ୱାର୍କ ପ୍ରୋଗ୍ରେସ୍ ଦେଖିବୁ, ତାପରେ ଯାଇ ତାକୁ ବିଲ୍ ଦିଆହେବ। କିନ୍ତୁ ହଠାତ୍ ଦେଖିଲା ଚଞ୍ଚକତା କରିକି ତାଙ୍କୁ ବିଲ୍ ଦିଆଯାଇଛି। ଯେଉଁ କମିଟି ଅଣ୍ଡରରେ ଅଛି, ସାନିଟେସନ୍ କମିଟି ଅଣ୍ଡର ଅଛି, ସେ ଡିସି, ସେ ଡେପୁଟି କମିଶନର ମଧ୍ୟ ଜାଣିନାହାନ୍ତି, ମୋ ପାଖକୁ ଫାଇଲ୍ ଆସିନାହିଁ, ଚେୟାରମ୍ୟାନ୍ ଜାଣିନାହାନ୍ତି, ତାଙ୍କ କୌଣସି ମେମ୍ବର ଜାଣିନାହାନ୍ତି। ବହୁତ ଆଶ୍ଚର୍ଯ୍ୟର କଥା ହେଉଛି, ଦେଖନ୍ତୁ ଆପଣ ଲୁଟିବାର ବାଟ କିପରି ଭାବରେ କରୁଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ବାରମ୍ବାର ବର୍ଷେ ହେଲାଣି, ଆପଣ ଦେଖୁଥିବେ ବାୟୋମାଇନିଂ ନାଁରେ ଗୋଟେ ବର୍ତ୍ତମାନ ଗୋଟେ ଚାଲିଛି, ବଡ଼ ସ୍କାମ୍ ଗୋଟେ ଚାଲିଛି। ଲୋକମାନେ ଏଇଟା ଜାଣିବା କଥା। ଚକ୍ରଧରପୁରରେ ଆମର ଯେତେକ ସବୁ କଟକ ସହର ଯାହା ଅଳିଆ ଅଛି, ସେଠି ଯାଇ ଆମର ଗଦା ହୁଏ। ତାକୁ ସଫା କରିବା ପାଇଁ ଏନ୍ଜିଟି କହିଥିଲା, ନାଇଁ ତାକୁ ଆମେ ସଫା କରିବୁ, ସେଠି ବ୍ୟୁଟିଫିକେସନ୍ କରିବା କଥା, ଯେହେତୁ ପାଖରେ ମଧ୍ୟ ଗୋଟେ ଗାଁ ଅଛି, ଜନବସତି ଅଛନ୍ତି, ତେଣୁକରି ତାକୁ ନେଇକି ବାୟୋମାଇନିଂ କରିବା କଥା। ସେ କଲେନି, ତାକୁ ଘୁଚେଇ ଘୁଚେଇ ରଖିଲେ ଏବଂ ବାଧ୍ୟ ହୋଇକି ଯେତେବେଳେ ଏନ୍ଜିଟି ତାଙ୍କୁ କହିଲା ଏପ୍ରିଲ 30 ତାଙ୍କୁ ଲାଷ୍ଟ ଡେଟ୍ ଦେଲା, ସେତେବେଳେ ଯାଇକି ସେମାନେ ଗୋଟେ, ଆପଣ ଦେଖନ୍ତୁ, ଟେରେକ୍ସର ଗୋଟେ ଟେଣ୍ଡରଟି କରିଦେଲେ। ଟେରେକ୍ସର ଟେଣ୍ଡର କ୍ଲଜ୍ ଥିଲା, ଯିଏ L1 ପାଇବ ତାକୁ 3 ମାସ ପାଇଁ ଦିଆଯିବ, ଯାହାଦ୍ୱାରା କି ଏନ୍ଜିଟି କହିବ ଠିକ୍ ଅଛି, 3 ମାସ ଭିତରେ ଆପଣ ବାୟୋମାଇନିଂ ଟେଣ୍ଡରଟି ଫ୍ଲୋଟ୍ କରିବେ। ମାତ୍ର ଦେଖନ୍ତୁ, ଚଞ୍ଚକତା କରି ସେ ଟେଣ୍ଡରକୁ, ଟେଣ୍ଡର କ୍ଲଜ୍କୁ ପୁରା ଆଇନର ଯାହା ଅଛି ତାକୁ ପୁରା ମାଡ଼ି ମୁଡ଼ି, ମାନେ ପୁରା ଆପଣ ତାଙ୍କ ମନ ଇଚ୍ଛା ଟେଣ୍ଡର ଅଛି, L1 ପାଇଲେ ଜଣେ ପାଇବ, କିନ୍ତୁ ତାଙ୍କୁ ଏନ୍ପାନେଲ୍ କରିଦେଲେ, ଯେଉଁଠି 48 ଲକ୍ଷ ଟଙ୍କା ଗୋଟେ ଏଜେନ୍ସିକୁ ଦିଆହେବ ମାସ ପାଇଁ, ଯଦି 3 ମାସକୁ ହାରାହାରି ଯଦି ଆପଣ 1.5 କୋଟି ଟଙ୍କା ଦେଲେ, ବର୍ତ୍ତମାନ ସେମାନେ ଏନ୍ପାନେଲ୍ କରିଦେଲେ L1, L2, L3 କରିକିନା ତାଙ୍କର ଯେଉଁ ସବୁ କମ୍ପାନୀ ଅଛି ତାଙ୍କୁ ଦେଇକିନା ତାକୁ 3 ମାସ ପାଇଁ 4.5 କୋଟି ଟଙ୍କା କାହାର ଯିବ ଆଜ୍ଞା? ଲୋକଙ୍କର ଟ୍ୟାକ୍ସ ପଇସା ଆଜ୍ଞା। ସେଠି କାମ ଦେଖନ୍ତୁ, 1-2%ର ବି ସେଠି ହେଇନାହିଁ ଗୋଟେ। ନାଇଁ, କୌଣସି ଜାଗାରେ କାମ କରାଯାଏ ନାହିଁ। ଷ୍ଟେଟ୍ ବି କହିଲାଣି ଗୋଟେ ବଡ଼ ଗୋଟେ ଏମ୍ଆର୍ଏଫ୍ ଗୋଟେ ସେଠି କରାଯାଉ, ଯାହାଦ୍ୱାରା କି ଗୋଟେ ଜାଗାରେ ସେଠି ଆମ କାମ ହେବ, କିଛି ଫଙ୍କସନାଲ୍ ନାହିଁ। କାରଣ ତାଙ୍କର ସେମାନେ ଦେଖିଲେ କେଉଁ ପଟେ ସେମାନେ ଲୁଟି ପାରିବେ। ଯଦି ଆପଣ ଟେରେକ୍ସ ବାଟରେ ସେମାନେ ତିନିଟା ଏଜେନ୍ସି କାହିଁକି ଦେଲେ ଆଉ 4.5 କୋଟି ଟଙ୍କା 3 ମାସରେ ତାଙ୍କୁ ପେମେଣ୍ଟ କରିବେ, ତାଠୁ ଆଶ୍ଚର୍ଯ୍ୟ। ବାରମ୍ବାର ଆମ କହିବା ସହିତ ମେୟର ମଧ୍ୟ ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଆରଥରକ ମେୟର ମଧ୍ୟ ମିଛ କହିଲେ କି ରାଜ୍ୟ ସରକାର ଦେଇଛନ୍ତି ଯେ ତିନି ଜଣଙ୍କୁ ଦେବା ପାଇଁ। କେବେ ହେଲେ ରାଜ୍ୟ ସରକାର, ମୁଁ ଚିଠି ମାଗିଲି ଷ୍ଟେଟ୍ରେ, କୌଣସି ଚିଠି ନାହିଁ କି ରାଜ୍ୟ ସରକାର କହିଛି ଯେ ଏନ୍ ପ୍ୟାନେଲ୍ କରିକି ଦିଆଯାଉ। ଯାହା ଟେଣ୍ଡର କ୍ଲୋଜ୍ ତାକୁ ଗୋଟେ ଯେମିତି ଦେଖିଲେ ଏଠି ଗୋଟେ ଏନ୍ଜିଟିରୁ ଆସିଛି, ପଇସା ଇନକମ୍ କରିବାର ଗୋଟେ ବାଟ ଗୋଟେ ଦେଖୁଛନ୍ତି। ଆପଣ ଯେଉଁଠି ଦେଖିବେ, ଆପଣ ଏଠି ଦେଖନ୍ତୁ ସ୍କାମ୍, କୌଣସି କାମ ହେଉଛି। ରାସ୍ତାଘାଟ ଦେଖନ୍ତୁ ଯେମିତି ସେମିତି ପଡ଼ିଛି। କେବଳ କୌଣସି ବାଟରେ କୌଣସି ଗୋଟେ ଆମେ ଗୋଟେ ସ୍କାମ୍ କରିଦେବୁ ବା ଟେଣ୍ଡର ଫେଣ୍ଡର କରିଦେବୁ, କେମିତି ପଇସା ଲୁଟିବୁ। ସେ ଆପଣ ସାନିଟେସନ୍ ମଧ୍ୟ ଦେଖନ୍ତୁ, 1.5 କୋଟି ଟଙ୍କା ଗୋଟେ ଗୋଟେ ଏଜେନ୍ସି ନେଉଛନ୍ତି, 4.5 କୋଟି ଟଙ୍କା ପର ମନ୍ଥ ନେଉଛନ୍ତି। ଆପଣ ଦେଖନ୍ତୁ କାମ କ'ଣ ହେଉଛି, ଆପଣ ଦେଖୁଥିବେ କେଉଁ ଜାଗାରେ ଲେବର ନାହିଁ, କିଛି ନାହିଁ। ଏଠି କେବଳ ପାଟି ତୁଣ୍ଡ କରିକିନା ନେଇଯିବେ ବା ଆପଣ ବିଓବି ନାଁରେ ଏଠି ବିଲ୍ କରିକିନା ସବୁ ଖାଇଗଲେ। ସେଥିରେ ମଧ୍ୟ ବହୁତ ବାହୁବଳୀ ମାନେ ମଧ୍ୟ ଅଛନ୍ତି। ମେୟର ମଧ୍ୟ ଏଠି କେବଳ ଅଛନ୍ତି, ତାଙ୍କୁ ସପୋର୍ଟ କରୁଛନ୍ତି। ମୁଁ ଜାଣିପାରୁନି ସେ କଟକର ମୁଖିଆ କରି ଲୋକ ଛାଡ଼ିଛନ୍ତି, ସେ କ'ଣ କରୁଛନ୍ତି। ଆଜି କଟକର ଦୁର୍ଦ୍ଦଶା ଏବଂ ଦୁର୍ନୀତିରେ ସେ ପ୍ରମୁଖ ସେ ଅଛନ୍ତି। ଆପଣ ତାଠୁ ମଧ୍ୟ ଆହୁରି କଷ୍ଟ ହେବ ଆପଣ ଜାଣିକିନା ଗୋଟେ ଜେପିଏନ୍ ଜଗନ୍ନାଥ ପ୍ରସାଦ ନର୍ସରୀ ନାଁରେ ତାଙ୍କୁ ଆମେ 2023ରୁ ଆମେ ବ୍ଲାକ୍ ଲିଷ୍ଟ କଲୁଣୁ, ଯେହେତୁ ସେ ଇପିଏଫ୍ଏସ୍ଆଇ ଦେଇନି, ସାଲାରୀ ମଧ୍ୟ ଦେଇନି, ଗରିବ ଲୋକମାନଙ୍କୁ ସାଲାରୀ ଦେଉନି। ବର୍ତ୍ତମାନ ଦେଖନ୍ତୁ, ଆଜି 22 ତାରିଖ ହେଲାଣି, ଦେଇନାହିଁ। ତାଠୁ ବଡ଼ ଦୁଃଖଦ କଥା ହେଉଛି, ସିଏମ୍ସି ଯେତେବେଳେ ଇପିଏଫ୍ଏସ୍ଆଇ ତାଙ୍କୁ ବିଲ୍ ସହ ଦେଉଛି, 18 ମାସ ହେଲାଣି ସେ ଇପିଏଫ୍ଏସ୍ଆଇ ଦେଇନି। ଆଠୁ ଧର୍ତ୍ତବ୍ୟ ଅପରାଧ ବୋଧେ କିଛି ନାହିଁ। ନିଶ୍ଚିତ ଭାବରେ ଅଡିଟ୍ ଯଦି ଷ୍ଟେଟ୍ ଅଡିଟ୍ କରିବ, ନିଶ୍ଚିତ ଭାବରେ ସିଏମ୍ସି ଆକାଉଣ୍ଟକୁ ମଧ୍ୟ ସିଜ୍ କରିବ। ବହୁତ ଦୁଃଖର କଥା ଆଜ୍ଞା, ଗୋଟେ ଇପିଏଫ୍ଏସ୍ଆଇ ଦିଆଯାଉନି, ତାକୁ ଦରମା ମଧ୍ୟ ଦିଆଯାଉନି। ଆଜି 22 ତାରିଖ ହେଲା, ଗୋଟେ ଗୋଟେ ମାସ ଯେଉଁ 4-5 ତାରିଖ ସେ ଗରିବ ଲୋକମାନେ, ସେ କର୍ମଚାରୀମାନେ କାମ କରୁଛନ୍ତି, ଛୋଟ ଛୁଆ ଅଛନ୍ତି, ପୂଜା ପର୍ବାଣୀ, କିନ୍ତୁ ଆକୁ ପ୍ରତ୍ୟେକ ମାସ 23 ମସିହାକୁ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ଆଜ୍ଞା 25 ମସିହା ହେଇଗଲା, ତାକୁ ଘଣ୍ଟ ଘୋଡ଼େଇକିନା ରଖିଛନ୍ତି। ଏମିତି ଯଦି କାମ କରି ଆପଣ ଭାବନ୍ତୁ, ତାଠୁ ଦୁଃଖଦାୟକ ଆଉ କ'ଣ ଅଛି? ଆମେ ଏଠି ରହିକିନା ବି ଜନପ୍ରତିନିଧି ହେଇକି ଦୁଃଖ ଲାଗୁଛି। ବଡ଼ ବଡ଼ ସ୍କାମ୍ ଚାଲିଛି। ଜେପେନ୍ ତାଙ୍କୁ ଏବେ ପଇସା ଯେଉଁ ଇପିଏଫ୍ଏସ୍ଆଇ ପଇସା ଏଠି ବାହୁବଳୀମାନଙ୍କୁ ଦେଉଛନ୍ତି। ହେଇପାରେ ମେୟର କାହିଁ ତାଙ୍କୁ ଘୋଡ଼ଉଛନ୍ତି ଏତେ ଦିନ ହେଲାଣି, ମୁଁ ଜାଣିପାରୁନି।
ନିଶ୍ଚିତ ଭାବରେ ବହୁତ ଦୁଃଖର କଥା। ଆମେ ମଧ୍ୟ ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଭେଟିକିନା ମଧ୍ୟ ଆମେ ତାଙ୍କୁ ନିବେଦନ କରିଥିଲୁ ଯେ ଆଙ୍କର ଗୋଟେ ଆପଣ ବୈଠକଟି କରନ୍ତୁ, ସାନିଟେସନକୁ ନେଇକିନା କିମ୍ବା ଆମମାନଙ୍କୁ ନେଇ କରନ୍ତୁ। ଆମେ ସମ୍ପୂର୍ଣ୍ଣ ତଥ୍ୟ ଆମେ ଥୋଇବୁ ଯେ କେଉଁ ଡିପାର୍ଟମେଣ୍ଟ କେଉଁଠି କାମ ହେଉଛି, ହେଉନାହିଁ। ଆପଣ ଯଦି ତାକୁ ଯଦି ନ ତଦାରଖ କରିବେ, ତେବେ କଟକ ଏହିପରି ଭୁଷୁଡ଼ି ଯିବ। ଯାହା ଯେଉଁ ପଇସା ଦିଆଯାଉଛି, କେବଳ ସ୍କାମ୍ ପାଇଁ ଦିଆଯାଉଛି। କହନ୍ତି କଟକ ନଗର ଧବଳ ଟଗର। ଆପଣ ଦେଖନ୍ତୁ କଟକର ଅବସ୍ଥା କ'ଣ। ମେୟର ମଧ୍ୟ କହି କହି ଆଉଛନ୍ତି ବାରମ୍ବାର, ଆମେ ୟୁରୋପ କରିଦେବୁ, ୟୁରୋପ କରିଦେବୁ। ଆପଣ ଦେଖନ୍ତୁ କେଉଁ ତଳ ସ୍ତରକୁ କଟକ ଗଲାଣି। ସାନିଟେସନ ନାଁରେ କେବଳ ଲୁଟତରାଜ ଚାଲିଛି, ଆଉ କୌଣସି ଜିନିଷ ଏଠି ଜାଣୁନି। ସାନିଟେସନ ତ ଡିସି ବି ଜାଣିନାହାନ୍ତି ଯେ ସେଠି କ'ଣ ବିଲ୍ ହେଉଛି, କ'ଣ ନାହିଁ। ତାଙ୍କ ଚେୟାରମ୍ୟାନ୍ ଜାଣିନାହାନ୍ତି, କମିଟି ଜାଣିନାହାନ୍ତି। ତ ଆପଣ ଭାବନ୍ତୁ କେଉଁପରି ଭାବରେ ଏଠି ସ୍କାମ୍ ହେଉଛି। ଗୋଟେ କମିଟି ଜାଣୁନାହିଁ, କିନ୍ତୁ ଏଠି ବିଲ୍ ପାସ୍ କରି ନେଇ ପଳାଉଛନ୍ତି। ଆପଣ ଭାବନ୍ତୁ, ସୁପର ସକ୍ସନରୁ 21 ଲକ୍ଷ ବିଲ୍ ପାସ୍ ହେଇଗଲା, ଗୋଟେ ଡିସି ଜାଣିନାହାନ୍ତି, କମିଶନର। ଦେଖନ୍ତୁ, ନୂଆ କମିଶନର ଆଇଛନ୍ତି, ଆମର ମଧ୍ୟ ଜାଣିଛୁ ଯେ ଭରସା ଗୋଟେ ଅଛି ଯେ ନୂଆ କମିଶନର ଆଇଛନ୍ତି, ଯେହେତୁ ଆଇଏଏସ୍ ଅଛନ୍ତି, ନିଶ୍ଚିତ ଭାବରେ ଏସବୁ ନେଇକି ସେ ତଦାରଖ କରିବେ ଏବଂ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି 7 ଦିନ ଭିତରେ ସେ ସବୁ ଜିନିଷ ଏଠି ତଦାରଖ କରିଥିବେ। ଆଜ୍ଞା ହଁ, ସେ କହିଥିଲେ ଏବଂ ନୋଟିସ୍ ମଧ୍ୟ ଦେଇଛନ୍ତି। ତୁରନ୍ତ ତାର କ'ଣ ପଦକ୍ଷେପ ନେଇଛନ୍ତି ଅଫିସର, ସେ ନିଶ୍ଚିତ ଭାବରେ ତାଙ୍କୁ ସେ ନୋଟିସ୍ ମାଗିଛନ୍ତି। ଆମକୁ ମଧ୍ୟ ଆଜି କାଉନସିଲ୍ ହଲ୍ ମଧ୍ୟ ପ୍ରତିଶ୍ରୁତି ଦେଲେ କି 7 ଦିନ ଭିତରେ ଆପଣମାନଙ୍କ ଯାହା ଦାବି କରିଛନ୍ତି, ତାହା ସବୁ ଆମେ ତର୍ଜମା କରି ଆପଣଙ୍କ ନିକଟରେ ଥୋଇବୁ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।